ତାକୁ ସାହାଯ୍ୟ ସହଯୋଗ କରୁଥିଲେ। ବାତ୍ୟା ମରୁଡ଼ି ହେଲା, ଲୋକମାନେ ଚାଲିଗଲେ ତାଙ୍କୁ କିଛି ସହାୟତା କରିବା ପାଇଁ। ଏଇଭଳି ଭାବରେ ଯୋଉ ୱେଲଫେୟାର କଥା କୁହାଯାଉଥିଲା, ସେଇ ୱେଲଫେୟାରରେ ବିଶେଷ ଭାବରେ ସମାଜସେବୀମାନେ ନିୟୋଜିତ ଥିଲେ। କିନ୍ତୁ ଦେଶ ସ୍ୱାଧୀନ ହେଇସାରିଲା ପରେ ପରେ, ବିଂଶ ଶତାବ୍ଦୀ ପରେ ପରେ, ତାପରେ ଏକ ନୂଆ ଧାରା ସୃଷ୍ଟି ହେଲା। ସେ ଧାରା କ'ଣ? ୱେଲଫେୟାରରୁ ଡେଭଲପମେଣ୍ଟକୁ ୟା ସିଫ୍ଟ କଲା। ଡେଭଲପମେଣ୍ଟରେ କ'ଣ ହବ ନା ଆପଣମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଏଇ କଥା ଭିତରେ ମହିଳା ସଶକ୍ତିକରଣ, କୃଷିର ବିକାଶ, ଏଇ କଥା ସବୁ ଆସିଲା। ସେତେବେଳେ ସେ କାମ କରିବା ପାଇଁ ଗୋଟେ ମାପଦଣ୍ଡ ଦରକାର ଯେ ଆମ ଗାଁରେ 100 ଜଣ ଛୁଆ ସ୍କୁଲ ଯାଉନାହାନ୍ତି, ମୁଁ ଏଠି 2 ବର୍ଷ କାମ କରିବି, 2 ବର୍ଷ ଭିତରେ ମୁଁ ସୁନିଶ୍ଚିତ କରିବି ଯେ ଏଇ 100 ଜଣଙ୍କ ପିଲାଙ୍କ ଭିତରୁ 90 ଜଣ ପିଲାଙ୍କୁ ମୁଁ ସ୍କୁଲକୁ ଆଣିବି।